ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଜି ଝାରସୁଗୁଡ଼ା ସହରାଞ୍ଚଳରେ ନିର୍ବାଚନ ପ୍ରଚାର କରୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି ଏବଂ ଯେଉଁ ଅଞ୍ଚଳକୁ ଯାଉଛନ୍ତି ଆଜି ଦେଖାହେଉଛି ଝାରସୁଗୁଡ଼ାର ଗ୍ରାମାଞ୍ଚଳକୁ ହେଉ ସହରାଞ୍ଚଳକୁ ହେଉ, ତାଙ୍କୁ ଗ୍ରାମବାସୀମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ଫୁଲ ପକାଉଛନ୍ତି, ହୁଳୁହୁଳି ଦେଇ ସ୍ୱାଗତ କରୁଛନ୍ତି। ଏଠି ଦୀପାଳି ଦାସ ଅଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ, ଏ ଯେଉଁ ଭଲ ପାଇବା ଆପଣଙ୍କ ପ୍ରତି ବଢି ବଢି ଚାଲିଛି, କ'ଣ କହିବେ?
ଲୋକଙ୍କର ଆଶୀର୍ବାଦ ଅଛି, ଗୁରୁଜନଙ୍କର ଆଶୀର୍ବାଦ ଅଛି, ଆଉ ଯେଉଁ ପ୍ରକାର ଲୋକମାନେ ଆସିକି ମୋତେ ସମର୍ଥନ ଦେଉଛି, ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ସମ୍ମାନ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ତ ବହୁତ ଖୁସି ଲାଗୁଛି ଆଜି। ତ ଆଶା ରହିଛି ଯେ ଏହି ଆଶୀର୍ବାଦ ଆଗାମୀ ଦିନରେ ବି ମଧ୍ୟ ରହିବ।
ଦେଖନ୍ତୁ, ଯୋଉ ଭଲ ପାଇବା ଦଉଛନ୍ତି ଦିନକୁ ଦିନ ଏଇଟା ବଢି ବଢି ଚାଲିଛି, ଏଇ ଯୋଉ ଆଶୀର୍ବାଦ ମହିଳାଙ୍କର, ଗ୍ରାମବାସୀଙ୍କର, ବରିଷ୍ଠ ନାଗରିକର, କ'ଣ କହିବେ ଆପଣ?
ସବୁବେଳେ ଭଲ ପାଇବା ସବୁବେଳେ ବଢ଼େଇବା କଥା। ଆଉ ଯେଉଁ ପ୍ରକାର କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଅଞ୍ଚଳ ପାଇଁ, ଆଉ ଯେଉଁ ପ୍ରକାର କାମ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ କରିଛନ୍ତି, ଲୋକମାନେ ଜାଣିଛନ୍ତି ଯେ ବିକାଶର ମାନେ ହେଉଛି ବିଜୁ ଜନତା ଦଳ। ତ ଭଲ ପାଇବେ, ତାଙ୍କ ଝିଅ ମୁଁ, ତ ଡେଫିନେଟଲି ଭାବରେ ଭଲ ପାଇବେ।
ଦେଖନ୍ତୁ, ଭଲ ପାଇବା ଦେଇଛନ୍ତି ଆପଣ, ତାକୁ କେମିତି
କାମ କରିକି।
ନିଶ୍ଚିତ ଭାବରେ କାମ କରିକି ସେ ତାର ସୁଯୋଗ କରି ଯାହା ସୂଚନା ଦଉଛନ୍ତି। ଏଇ ଯୋଉ ଜନସମର୍ଥନ ବିଜେଡି ପ୍ରତି ବଢି ବଢି ଚାଲିଛି, କ'ଣ କହିବେ?
ବିଜୁ ଜନତା ଦଳର ବିକାଶମୂଳକ କାମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଲୋକ ଉତ୍ସାହର ସହିତ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ଦିନକୁ ଦିନ ଲୋକ ସମ୍ପର୍କ, ଲୋକ ସମର୍ଥନ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଜନସମର୍ଥନ ବିଜେଡି ପ୍ରାର୍ଥୀଙ୍କ ପ୍ରତି ବଢି ବଢି ଚାଲିଛି ଏବଂ ଆପଣଙ୍କର ଦୀପାଳି ଦାସ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛନ୍ତି, କାରଣ ଯେଉଁ ଜନସମର୍ଥନ ବୃଦ୍ଧି ପାଉଛି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପ୍ରତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ କାର୍ଯ୍ୟ, ସ୍ୱଚ୍ଛ ନିର୍ମଳ ଶାସନ, ତା ସହିତ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ବିକାଶ କରାଯାଇଛି, ସେ ବିକାଶ କାର୍ଯ୍ୟରେ ସ୍ଥାନୀୟ ଜନସାଧାରଣମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ଏହି ଲୋକପ୍ରିୟତା, ଜନପ୍ରିୟତା ହାସଲ କରିବାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବହୁ ଆଗରେ ରହିଛନ୍ତି ଏବଂ ଆଜି ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ା ପୌରାଞ୍ଚଳରେ ନିଜ ନିର୍ବାଚନ ପ୍ରଚାର ଜାରି କରି ରଖିଛନ୍ତି, ରୋଡ ଶୋ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଝାରସୁଗୁଡ଼ାର ଯେଉଁ ବାସିନ୍ଦା ଅଛନ୍ତି ସେମାନେ ଦୀପାଳି ଦାସଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ଆପଣଙ୍କର ଝାରସୁଗୁଡ଼ା ଖାଲି ସହରାଞ୍ଚଳରେ ଝାରସୁଗୁଡ଼ାର ଆପଣଙ୍କର ଯେଉଁ ଗାଁକୁ ଯାଉଛନ୍ତି ଦୀପାଳି ଦାସ, ତାଙ୍କୁ ଜନସାଧାରଣ, ଭୋଟର, ମହିଳା ହଜାର ହଜାର ସଂଖ୍ୟାରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ଯେଉଁ ଭଲ ପାଇବା ଦେଇଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ, ଦୀପାଳି ମଧ୍ୟ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛନ୍ତି, ଧନ୍ୟବାଦ ପ୍ରକାଶ କରୁଛନ୍ତି। ଏ ଯେଉଁ ବିକାଶ କାର୍ଯ୍ୟ ଚାଲିଛି ରାଜ୍ୟ ସରକାରଙ୍କର, ତାହା ସେ ଆଗକୁ ବଢ଼େଇବେ ଏ କଥା ପ୍ରତିଶ୍ରୁତି ଦେଉଛନ୍ତି, ଭୋଟରଙ୍କୁ ଧନ୍ୟବାଦ ଦେଉଛନ୍ତି, ଝାରସୁଗୁଡ଼ା ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।